Friends, good morning. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଆସିକି 8ଟା 15 ହେଲାଣି। ଆମେ ବର୍ତ୍ତମାନ ଅଛୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ଆମର ଆଜି ଅଲ୍ଟ୍ରାସାଉଣ୍ଡ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଲ୍ଟ୍ରାସାଉଣ୍ଡ ଗୋଟେ ଅଛି। ତେଣୁ ହଁ, ମୋର ତେଣୁ ହବି ରେଡ଼ି, ମୁଁ ବି ରେଡ଼ି। ବର୍ତ୍ତମାନ ଯିବୁ। ଟାଇମ୍ ଅଲରେଡ଼ି ବହୁତ ଡେରି ହେଇସାରିଲାଣି ଆଉ ରିପୋର୍ଟ ବି ରେଡ଼ି, ଯିବା। ଆଉ ଆଜି ପାଗ ବହୁତ ଖରାପ ଅଛି। ସ୍ୱେଟର, ମଫଲର, ଡ୍ରେସ୍ ସବୁ ପିନ୍ଧିଗଲା। ମୋବାଇଲ ଧର, ମୋବାଇଲ। ପାଗ ଦେଖେଇ ଦେଉଛି, ବହୁତ ଖରାପ, ମାନେ ଟୋଟାଲି ଖରା ଆସିନି ଏପର୍ଯ୍ୟନ୍ତ। 8:30 ହେଲାଣି, ଟୋଟାଲି ଖରା ନାହିଁ। ଇସ୍, ମୋର ସକାଳୁ ଏତିକ ସଫାସୁତୁରା ହେଇକି କାମ ସରିଛି। କିଛି ବି ଖରା ନାହିଁ।
ଆଉ ଏଇଠି ଦେଖନ୍ତୁ, ହସ୍ପିଟାଲ ଅଲରେଡ଼ି ପହଞ୍ଚି ସାରିଲୁଣି। ଆମର ବି ଟିକେଟ୍ ହେଇସାରିଲାଣି। ଆଉ ଆଜି ପାଗ ଟିକେ ଖରାପ ଯେହେତୁ କ'ଣ କେଜାଣି ଲୋକ ବିଶେଷ ନାହିଁ। ପରେ ବହୁତ ଲୋକ ହେଇଥିଲେ। ଆଉ ଆମର ଟିକେଟ୍ ନମ୍ବର ହେଇଛି 10 ନମ୍ବର ଟିକେଟ୍ ହେଇଛି। ଆଉ ଲୋକ ଯେମିତି ବସିଛନ୍ତି, ଆଉ ପରେ ବହୁତ ଲୋକ ଆସିଲେ। ଆଉ ଆମେ ଏଠି କାମ ସାରିକି ପାଖାପାଖି 12:30 ହେଇଗଲାଣି। ଆମେ ଏଠି ଆମର ବାହାରୁଛୁ। ଆଉ ଆମ କ୍ୱାର୍ଟର ପାଖରେ ପହଞ୍ଚିଲା ବେଳକୁ ପ୍ରାୟ ଅଧଘଣ୍ଟା 45 ମିନିଟ୍ ହେଇଯିବ।
ଖାଲି truck, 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 ଖାଲି ଟ୍ରକ୍। ଘରେ ଆସିକି ପହଞ୍ଚି ସାରିଲୁଣି ଆଉ ଟାଇମ୍ ଆସିକି 2ଟା ହେଲାଣି। ଆଉ ଏଠି ପ୍ରେସରରେ ଭାତ ବସେଇଛି, କାରଣ ଭାତ ବନେଇକି ଯାଇନଥିଲି, କାରଣ ଆମର ସେଇ ଅଲ୍ଟ୍ରାସାଉଣ୍ଡ ଟିକେ ଡେରି ହୁଏ ସେଥିପାଇଁ। ଆଉ ଆଜି ଆସିଲୁ, ଘରେ ପହଞ୍ଚିଲା ବେଳକୁ 1:10, 1:10 ହେଲା। ଆଉ ଏଠି ଆଜି ଆସିଛି ଚିକେନ୍ ପଶିଛି, ଟିକେ ଟିକେ କଷା କରିକି ଖିଆ ହେବ। ଆଉ ହବି କହିଲେ ବାହାରେ ଖାଇବା ପାଇଁ, କିନ୍ତୁ ମୁଁ ମନା କଲି, କହିଲି ମୋତେ ଭଲ ଲାଗିବନି ହୋଟେଲରେ ଖାଇବା ପାଇଁ। ଆଉ ମୁଁ ଘରକୁ ଗଲେ ଟିକେ ଶାନ୍ତିରେ ଗରମ ଭାତ ଆଉ ଚିକେନ୍ କଷା ଟିକେ ଖାଇବି। ମୋର ଇଚ୍ଛା ଅଛି ଆଜି ଚିକେନ୍ କଷା ଟିକେ ଖାଇବା। ବହୁତ ଦିନ ପରେ ବି ଚିକେନ୍ କଷା ହେଉଛି ଆଉ ବି ମିଳିଗଲା, କାରଣ ଗୋଟେ ଗୋଟେ ପରେ ମିଳିବା ଟିକେ କଷ୍ଟ, କିନ୍ତୁ ମିଳିଗଲା। ଆଉ ବର୍ତ୍ତମାନ ଟାଇମ୍ ଆସିକି 2ଟା ହେଲାଣି। 2ଟାରେ ପ୍ରେସରରୁ ସିଟି ଯାଇନି, ଚିକେନ୍ ହେଇନି, ଖାଇଲା ବେଳକୁ 2:30 ପାଖାପାଖି ହେଇଯିବ। ଆଉ ଆମେ ଟିକେ ବିସ୍କୁଟ ଫିସ୍କୁଟ ଖାଇ ଦେଇଛୁ, ଯାହା ଯେମିତି ଟିକେ ଟିକେ ଖାଇ ଦେଇଛୁ। ଆଉ ଭୋକ ବି ଲାଗିଲାନି। ଦେଖନ୍ତୁ ମୋ ଚିକେନଟା କେମିତି ହେଇଛି। ଚିକେନ୍ ରେଡ଼ି ହେଉଛି। ଆଉ 10 ମିନିଟ୍ ବେଳକୁ ହେଇଯିବ ଚିକେନ୍।
ଆସିକି ରାତି 9ଟା ହେଇସାରିଲାଣି। ଆଉ ଆପଣମାନେ ତ ଜାଣିଥିବେ, ମାନେ ଆସିଲା ବେଳକୁ 1:30 ହେଇଗଲା। ଆଉ ରୋଷେଇବାସ କରିକି ଖାଇଲା ବେଳକୁ 2:30 ପ୍ଲସ୍ ହେଇଗଲା। ତାପରେ ଆଉ ବି କିଛି ଭିଡ଼ିଓ ବନେଇନି, କାରଣ ଏତେ ଜୋରରେ ମୋତେ ବାଧା ହେଉଥିଲା, କଷ୍ଟ ହେଉଥିଲା ଯେ। ଆଉ ଏମିତିରେ ବି ଯେହେତୁ, ହଁ, ମୁଁ କହି ରଖୁଛି, ମୋର 7 ମନ୍ଥ ଚାଲିଲାଣି। ତେଣୁ ବହୁତ ଅଣ୍ଟା ଫଣ୍ଟା ବି, ମାନେ ମୋର ଏମିତିରେ ପେନ୍ ହୁଏ, ଅଣ୍ଟା ଫଣ୍ଟା ପେନ୍ ହୁଏ। ତେଣୁ ଅଣ୍ଟା ଫଣ୍ଟା ଏମିତିରେ ଏତେ ରାସ୍ତା ଜର୍ଣ୍ଣିଂ କରିବା ପରେ ଆସିବା ପରେ ମୁଁ ବହୁତ ଥକା ହେଇଗଲି। ଆଉ ପାଗ କେତେ ଖରାପ ଥିଲା, ମୁଣ୍ଡ ମୁଣ୍ଡି ବି ବହୁତ ଜୋରେ ବିନ୍ଧୁଥିଲା। ହବି ଟିକେ ମୁଣ୍ଡ ଟିକେ ମାଲିସ କରିଦେଲେ, ତାପରେ ଯାଇକି ମୁଁ ଶୋଇଲି। ଆଉ ଏମିତିରେ ବେଳାରେ ଠିକ୍ରେ ବି ନିଦ ହେଲାନି, କାରଣ ମୁଣ୍ଡ ଜୋରରେ ବିନ୍ଧୁଥିଲା, ପାଗ ଖରାପ ଯେହେତୁ। ଆଉ ତାପରେ ଉଠିକି 4:30 ଉଠିକି ଯାଇକି ଅଦ୍ରକ ବାଲି ଚା ଟିକେ ପିଇ ସାରିଲା ପରେ ଟିକେ ପ୍ରକାର ଭଲ ଲାଗିଲା। ଆଉ ସନ୍ଧ୍ୟାବେଳେ ଜିଦି କଲେ ହବି ଯେ ପାଳଙ୍ଗ ପକୁଡ଼ି ଖାଇବି, ପାଳଙ୍ଗ ପକୁଡ଼ି ଖାଇବି। ତେଣୁ ତାଙ୍କ ପାଇଁ ପାଳଙ୍ଗ ପକୁଡ଼ି କଲି, ମୁଁ ବି ସେଥିରୁ 2ଟା ଖାଇଲି। ଆଉ ଏମିତିରେ ସନ୍ଧ୍ୟାବେଳର ନାସ୍ତା ସରିଛି। ଆଉ ଏବେ ଆସିକି 9ଟା, ରାତି ଖାଇବା ଚିକେନ୍ ଅଛି ଆଉ ରୁଟି ଫୁଟି ଯାହା ହେଲେ ହେବ ଆଉ ଖିଆପିଆ ହେବ। ହବି ଯାଇছে 8:30ରେ ମାର୍କେଟ ଯାଇଛନ୍ତି, କ'ଣ ଆଳୁ ବୋଲି କ'ଣ ଆସିବ ଏସବୁ। ଆଉ ରିପୋର୍ଟ କ'ଣ ଆସିଲା କ'ଣ ନାହିଁ ସେଇଟା ଆମେ କେବଳ ଅଲ୍ଟ୍ରାସାଉଣ୍ଡ କରିକି ଆସିଛୁ, ଆଉ ଡକ୍ଟରଠି ଦେଖେଇନୁ।
ଯେହେତୁ ବେଳା ସମୟରେ, ମାନେ 2ଟା ବାଜିଲା ଆସିଲୁ, ସେଇ ଟାଇମ୍ରେ ତ ଆଉ ଡକ୍ଟର ନଥିବେ। ତେଣୁ ଦିନଟେ ଯାଇକି ଡକ୍ଟରକୁ ସେ ରିପୋର୍ଟଟା ଦେଖିବାକୁ ପଡ଼ିବ, କଣ୍ଡିସନ୍ କ'ଣ ଅଛି ଆଉ ପିଲାର ପୋଜିସନ୍ କେଉଁଠି କ'ଣ ଅଛି, ସେଇଟା, ପିଲାର ୱେଟ୍ କେତେ ଅଛି। ଆଉ ଯାହା ୱେଟ୍ ବଢ଼ିଛି ବଢ଼ିଛି, ଏଇ 2 3 2 ମାସ 2.5 ମାସ ଯାହା ପିଲାର ଶୀଘ୍ର ୱେଟ୍ ବଢ଼ିବ। ଆଉ ବହୁତ ଯେଉଁଟା 7 ମାସ ପର୍ଯ୍ୟନ୍ତ ବଢ଼ିନି, ସେଇଟା 7 ମାସ ପରେ, ମାନେ 7 ମାସ ଚାଲିଲାଠୁ ବେବିର ୱେଟ୍ ଅଧିକା ବଢ଼ିଥାଏ। ତେଣୁ ଦେଖିବା କ'ଣ କ'ଣ ରିପୋର୍ଟ ଆସିଛି। ମୋତେ ତ ଲାଗୁଛି ବେବିର ୱେଟ୍ ଠିକ୍ଠାକ୍ ଅଛି, ମୁଁ ରିପୋର୍ଟ ଦେଖିଥିଲି। ଦେଖିବା ଡକ୍ଟର କ'ଣ କହୁଛନ୍ତି। ଆଉ ମୁଁ ତ ଜାଣିପାରିନି ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ, ତଥାପି ମୋର ଯେତିକି ନଲେଜ୍ ଅଛି, ମୁଁ ଦେଖିଲି ବେବି ୱେଟ୍ ଠିକ୍ ଅଛି। ମାନେ ଯେତିକି ୱେଟ୍ ଭାବିଥିଲି ତାଠୁ ଅଧିକା ଟିକେ ୱେଟ୍ ବି ଅଛି। ଦେଖିବା କ'ଣ ଡକ୍ଟର କହୁଛନ୍ତି ଆଉ ପୋଜିସନ୍ କ'ଣ କେମିତି ଅଛି, ଠିକ୍ଠାକ୍ ଅଛି କି ନ ଅଛି, ଦେଖିବା। ଆଉ ଏବେ ବି ମୋ ଦେହ ଟିକେ ଟିକେ ଭଲ ଲାଗୁନି, କାରଣ ଯେପର୍ଯ୍ୟନ୍ତ ମୁଁ ଠିକ୍ସେ ପୁରା ରାତିରେ ନିଦ ନ ଶୋଇଛି ଭଲ ଲାଗୁନି। ଏମିତିରେ ବି ମୁଁ ରାତିରେ ଠିକ୍ସେ ଶୋଇପାରୁନି, କାରଣ ଗୋଟେ ସାଇଡ଼୍, ଲେଫ୍ଟ ସାଇଡ଼୍ ଶୋଇବାକୁ ପଡ଼ୁଛି ଆଉ ରାଇଟ୍ ସାଇଡ଼୍ ଶୋଇଲେ ମୋର ପେଟ ବି ଦରଜ ଉଠୁଛି। ଆଉ ରାଇଟ୍ ସାଇଡ଼୍ ଟୋଟାଲି ଶୋଇପାରୁନି। ଗୋଟେ ସାଇଡ଼୍ ଶୋଇଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ଆଉ ଏପଟ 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 ହେବ, ରାତି ଯାକ ଏପଟ ଏପଟ ହେଇକି ଶୋଉଛି। ଆଉ ଗୋଟେ ସାଇଡ଼୍ ଶୋଇଲା ବେଳକୁ ଏମିତିରେ ବି ବଡ଼ି ହେଭି ହେଇସାରିଲାଣି, ୱେଟ୍ ହେଇସାରିଲାଣି। ତେଣୁ ମାନେ ମୋତେ ଲାଗୁଛି ୱେଟ୍ ବେଶୀ ହେଇନି, କିନ୍ତୁ ମୋତେ ଲାଗୁଛି ହେଭି ୱେଟ୍ ହେଇସାରିଲାଣି। ତେଣୁ ମୋତେ ଫିଲ୍ ହେଉଛି, ସେଥିପାଇଁ ବି ମୋତେ ଶୋଇଲେ, ରାତିରେ ଶୋଇଲା ବେଳକୁ ବହୁତ ବି ଅନକମ୍ଫର୍ଟେବଲ୍ ଲାଗୁଛି। ଏଟାକୁ ମାନେ ପୁରା ରାତି ସମ୍ପୂର୍ଣ୍ଣ ନିଦ ହଉ, ମାନେ ଶୋଇପାରୁନି, ଏମିତି ହେଉଛି। ଆଉ କ'ଣ କହିବି, ରିପୋର୍ଟ ଆସିଲେ ନିଶ୍ଚିତ ଆପଣମାନଙ୍କୁ କହିବି। ଆଉ କିଛି ଦିନ ପରେ ବି ଆମର ଚେକଅପ୍ ଅଛି, ଆମେ ମନ୍ଥଲି ଚେକଅପ୍ କରିବାକୁ ଯିବୁ। ଆଉ ଦେଖିବା, ହବି ଯଦି ଆଗତିରିଆ ଯାଇକି ରିପୋର୍ଟ ଦେଖେଇବେ, ନହେଲେ ମୁଁ ଆଉ 2-4 ଦିନ ପରେ, ନହେଲେ ମୁଁ ବି ଏକାଥରେ ଆମର 27 28ରେ ଆମର ଅଛି ଚେକଅପ୍, ମନ୍ଥଲି ଚେକଅପ୍, ତା ପୂର୍ବରୁ ଗଲେ ଭାରି ବି ହେବ, କାରଣ ମେଡ଼ିସିନ ଅଛି। ସେଥିପାଇଁ ଦେଖିବା। ନହେଲେ ଯଦି ହବି ଏକୁଟିଆ ରିପୋର୍ଟ ଦେଖିବା ପାଇଁ ଯିଏ, ଡକ୍ଟର ନିଶ୍ଚିତ ପଚାରିବେ ପେସେଣ୍ଟ କାହିଁକି ଆସିନି, ଆସିଥିଲେ ଏକାଥରକେ ହେଇଥାନ୍ତା, ଏମିତି କହିବେ। ତେଣୁ ସେଥିପାଇଁ ମୁଁ ବି ଭାବୁଛି ମୁଁ ବି ଯିବି ଭାରି 2-3 ଦିନ ପରେ ଦେଖିବା। ମୁଁ ବି ସେ ରିପୋର୍ଟ ଧରିକି ଗଲେ ମୁଁ ବି ସାଙ୍ଗରେ ଯିବି ଭାରି। ଆଉ ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ 3 ଦିନ ହେଲା ପ୍ରାୟ ଆପଣମାନଙ୍କ ସହିତ ଭିଡ଼ିଓ ଦେଉନି, କାରଣ ଭିଡ଼ିଓ ଦେଉନି କ'ଣ, ସେମିତି ଘରେ ଯାହା ଯେମିତି କରୁଛି ସେଇଟା ଭିଡ଼ିଓ ଦେବାରେ, କିନ୍ତୁ ଭିଡ଼ିଓ କରିନଥିଲି, ସେଥିପାଇଁ ଦେଇନଥିଲି। ଦେଖିବା, ଯେଉଁଦିନ ଯେମିତି ଦିନଟା ଠିକ୍ଠାକ୍ ରହିବ, ଭଲ ରହିବ, ସେଇଟା ଦେବି। ଭଲ ତ ଦିନ ବହୁତ ଭଲରେ ଦିନ ଯାଉଛି, କିନ୍ତୁ କେଉଁଦିନ ଇଚ୍ଛା ଲାଗୁଛି ଭିଡ଼ିଓ କରିବା ପାଇଁ, କେଉଁଦିନ ଇଚ୍ଛା ଲାଗୁନି ଭିଡ଼ିଓ କରିବା ପାଇଁ, ସେଇଥି ଅନୁସାରେ ମୁଁ ଭିଡ଼ିଓ ଦେଉଛି। ପ୍ରାୟ 3 ଦିନ ପରେ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହିବି, ଆଜି ଦେହଟା ଟିକେ ଭଲ ଲାଗୁନି, କାରଣ ହବି ବି ସକାଳେ ମନା କରୁଥିଲେ, କହିଲେ ଯିବାନି, ମାନେ ଥଣ୍ଡା ପାଗ ଅଛି। ମୁଁ କହିଲି ଥଣ୍ଡା ତ ପାଗ ରହିବ, ଏବେ ପାଗଟା ଖରାପ ରହିବ। ଆମକୁ ଡକ୍ଟର ବହୁତ ଦିନ ଅଲ୍ଟ୍ରାସାଉଣ୍ଡ ଲେଖିଲେଣି। ମୁଁ କେବଳ ଅନେଇଥିଲି 6 ମାସ କମ୍ପ୍ଲିଟ୍ ହେଇସାରିଲେ 7 ମାସ ବେଳକୁ ଅଲ୍ଟ୍ରାସାଉଣ୍ଡ କରିବା ବୋଲି। ସେଥିପାଇଁ ଅପେକ୍ଷା କରି କରି 7 ମାସ ଯେମିତି ହେଇଗଲା, 7 ମାସ 4 5, ମାନେ 6 ମାସ କମ୍ପ୍ଲିଟ୍ ହେଇକି 7 ମାସର 4-5 ଦିନ ହେଇଗଲାଣି। ସେଥିପାଇଁ ମୁଁ ଆଜି ଅଲ୍ଟ୍ରାସାଉଣ୍ଡ, ମୁଁ କହିଲି ଆହୁରି ଡେରି ହେଇଗଲେ ଫେର ଚେକଅପ୍ ପାଇଁ ଯିବ, ବେଶୀ ଡେରି ହେଲେ ଡକ୍ଟର ପାଟି କରିବେ ନା କ'ଣ, ସେଥିପାଇଁ। ଆଉ ଦେଖିବା କ'ଣ ରିପୋର୍ଟ ଆସିଛି, ଦେଖିକି ଆପଣମାନଙ୍କୁ କହିବି। ଆଜି ଯାହା ବି ବ୍ଲଗ୍ ହେଇଛି, ଛୋଟିଆ ମୋଟିଆ ଯାହା ବି ବ୍ଲଗ୍ ହେଇଛି, ଆପଣମାନଙ୍କ ସହିତ ସେୟାର କରିଛି, ଟିକେ ଯାହାହେଲେ ବି ଦେଖିନେବେ। କ'ଣ କ'ଣ ଧରିକି ଆସିବ? ଆଣ ଆଣ, ଏବେ ଉପରକୁ ଆଣ। ହବି ଆସିଲେ ଟାଇମ୍ ଆସିକି 9:30, ମାର୍କେଟରୁ 8:30ରେ ଗଲେ। ଆଣ, କ'ଣ କ'ଣ ଆଣିଛ ମୁଁ ଟିକେ ଦେଖିବି। ହଁ, ଏ କ୍ୟାଁ ପତଳା ଜାଗାଟା ପିନ୍ଧି ଗଲନି?
କଣ ଆଣିଛି? ବ୍ୟାଗରେ ଅଛି କଣ ତ?
ହେଇ ଜରିରେ ପଲିଥିନରେ କ'ଣ କ'ଣ ଆଣିଛ? କ'ଣ ଗୋଟେ ହେଟା ନାହିଁ, ଆରଟା ଆରଟା। ଏଇଟା ଚିନି, ଚିନି ଚିନି କ'ଣ କେଜିଟେ ହବ ଆମର 2 କିଲୋ କୋଉ ପାଇଁ ଧରିକି ଆସ? କିଏ ଚିନି ଖାଉଛି?
ଗୋଟେ
ଏଇଠି ପଲିଥିନ୍ ସହ ଧରିକି ଆଣ। ହେଇଟା ନାହିଁ, ସବୁ ତକ ଧରିକି ଆସ। ହଁ।
କଣ ଦେଖି?
କ'ଣ କ'ଣ ଆଣିଛ? ସ୍ନାକ୍ସ ଜିନିଷ କ'ଣ କ'ଣ ଆଣିଛ? କ'ଣ କ'ଣ?
କଣ ଆଣିଛି? କିଛି ତ କହିନି।
କିଛି ତ କହିନି, ହେଲେ କ'ଣ କ'ଣ ଆଣିଛ ମୋତେ ଦେଖାଯାଉ ତ।
ଏଇଟା ଗୋଟେ।
ଜଲଜିରା।
ଜଲଜିରା।
ଥଣ୍ଡା ଅଛି?
ଏଇ ରସୁଣ ଅଛି।
ଏଟା ବେବି ପେଷ୍ଟଟା।
ବେବି ପେଷ୍ଟ?
ହଁ, ଏଟା ତ ଦେଖି ଦେଖ, ମୁଁ ଏଇଟା ତ ବେବି ପାଇଁ ଧରଟେ ଆଣା ହେଇଥିଲା। ଏଇଟା ବେବି ପେଷ୍ଟଟା କହୁଛି, ମୁଁ ଦେଖିଛି, ଏଇଟା ବେବି ପେଷ୍ଟଟା।
ମୋ ହବିଙ୍କର ପେଷ୍ଟ ଅଛି, ମୋ ପେଷ୍ଟ ପାଇଁ ପେଷ୍ଟ କରିଲେ ବେବି ପେଷ୍ଟ ଦେଇକି ଯାଇଛନ୍ତି।
ଛୁଆ ଫଟୋ ଅଛି।
ଦେଖିନି ଦେଖି, ମୁଁ ଜାଣିଛି ନା ଏଇଟା ବେବି ପେଷ୍ଟଟା, ଜୁନିୟର। ହଁ, ଜୁନିୟର ପେଷ୍ଟ।
ଆଣିଥିଲି କି?
ହଁ, ଆଣିଥିଲ।
ଗୋଟେ ପାମ୍ପଡ଼ ଆସିଲା କ'ଣ?
କୋଉ କମ୍ପାନୀ ଆଣିଲ? ହଁ, ଯୋଉ କମ୍ପାନୀ।
ହଳଦୀର।
ହଉ, ଚଳିବ।
ଆଉ କଣ? ଏଇଟା
ମତେ ସିନା ଆସୁନି। କ'ଣଟା? ଶୁଣ୍ଠି।
ଶୁଣ୍ଠି ଦରକାର ଥିଲା।
ଶୁଣ୍ଠି ଅଧିକା ବାଲା ନା ପ୍ୟାକେଟ୍ ବାଲା କ'ଣ ମିଳୁନି?
ମିଳୁନି।
ହଁ, ଶୁଣ୍ଠି ମିଳୁଛି, ଆମର ଅଣା ହେଇଥିଲା। ଆମର
ଅଣା ହେଇଥିଲା ନା?
ସେଇଠି ନଥିବ। ଏଇଟା କ'ଣ ଫେରାଇବ? ହଁ, ମୁଁ ଆଜିଠୁ ଜୁନିୟର ହେଇଗଲି। ଆଉ ମୁଁ ଦେଖୁ ଦେଖୁ ଜାଣିଲି ଏଇଟା ଯୋଉ ଛୋଟ ଛୁଆଙ୍କର ପେଷ୍ଟଟା।
ହଁ।
ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.